ପାଞ୍ଚଟି ଜିଲ୍ଲାରୁ ଫେରିଲେ କ୍ବାରେଣ୍ଟାଇନ୍। ପାଞ୍ଚ ହଟ୍‌ସ୍ପଟ ଜିଲ୍ଲାରୁ ଫେରିଲେ ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ପାଇଁ କ୍ୱାରେଣ୍ଟାଇନ୍ରେ ବାଧ୍ୟତାମୂଳକ। 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବ ମହାନଗର ନିଗମ। ସେ ପାଞ୍ଚ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଓ ଯାଜପୁର। ପାଞ୍ଚଟି ଜିଲ୍ଲାରୁ ଫେରିଲେ କ୍ବାରେଣ୍ଟାଇନ୍। ପାଞ୍ଚ ହଟ୍‌ସ୍ପଟ ଜିଲ୍ଲାରୁ ଫେରିଲେ ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବ ମହାନଗର ନିଗମ। ପାଞ୍ଚ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଓ ଯାଜପୁର। ହଟ୍‌ସ୍ପଟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। କରୋନା ମୁକାବିଲା ଲାଗି ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍। ପୂର୍ବରୁ ବାହାର ଦେଶ ବା ବାହାର ରାଜ୍ୟରୁ ଫେରୁଥିଲେ ପ୍ରବାସୀ, ଏବେ ବଦଳିଛି ଗାଇଡଲାଇନ୍। ରାଜଧାନୀରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସି ଏହି ପଦକ୍ଷେପ ନେଇଛି। ସେପଟେ ରାଜଧାନୀରେ କରୋନା ମୁକାବିଲା ନେଇ ପ୍ରତି ୱାର୍ଡରେ ହେବ ସଚେତନତା। ସହରରେ କୋଭିଡ ପରିଚାଳନା ପାଇଁ ସବୁ ୱାର୍ଡରେ ଗଠନ ହୋଇଛି ସଚେତକ କମିଟି। ପ୍ରତି ପାଞ୍ଚଟି ୱାର୍ଡରେ ବ୍ୟବସ୍ଥାର ତଦାରଖ କରୁଛନ୍ତି ଜଣେ ପୌର ଅଧିକାରୀ। ଘରକୁ ଘର ବୁଲି ବୟସ୍କ, ଗର୍ଭବତୀଙ୍କଠୁ ଠାବ କରାଯିବା ସହ ସେମାନଙ୍କର ଯତ୍ନ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ବସ୍ତି ଅଞ୍ଚଳରେ କୋଭିଡ ପରିଚାଳନା ପାଇଁ 120 ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଛନ୍ତି। ବସ୍ତିଗୁଡ଼ିକରେ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ଖୋଲିଛି ଟ୍ରାଞ୍ଜିଟ୍ ହୋମ୍।
जो अलगा ହଟ୍‌ସ୍ପଟ ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ ବାହାରୁଛନ୍ତି, ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ ଆମର ପାଇଁ କ୍ୱାରେଣ୍ଟିନ୍ କରିବା ପାଇଁ ଅର୍ଡ଼ର ନଥିଲା, କିନ୍ତୁ ଆଜି ନିଷ୍ପତ୍ତି ନିଆ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ତାକୁ ଅର୍ଡ଼ର ବି କରାହେଇଛି କି ସ୍ଲମ୍ ଏରିଆରେ ଆଟଲିଷ୍ଟ ଯେତେ ଜଣେ ହଟ୍‌ସ୍ପଟ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, जो ଜାଗାରେ କେସ୍ ନମ୍ବର ବହୁତ ହାଇ ଅଛି, ସେ ଜାଗାରେ ଯେମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ସୋ ଏଇଟା ଗୋଟେ ନୂଆ ନିଷ୍ପତ୍ତି ଅଛି, because ଏଇଟା ଗୋଟେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମେ ତାଙ୍କୁ କରିପାରୁନଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର और ବିଏମସି ଅର୍ଡ଼ର ବଳରେ ଆଜିଠୁ ଏଇଟା ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ହାଉସ୍ ଟୁ ହାଉସ୍ ସର୍ଭେ କରିକିରି ସେମାନେ ତାଙ୍କୁ ଚିହ୍ନଟ କରାଯାଉଛି କେଉଁ ଘରରେ ଏମିତି ଲୋକ ଅଛନ୍ତି। RWA ଜରିଆରେ ବି, ପୂଜା କମିଟି ଜରିଆରେ ବି ବାହାର କରାଯାଉଛି। ଆଉ ତାପରେ ଗୋଟେ ସଚେତକ ଆପ୍ କରାହେଇଛି, ଯେଉଁଟା ତାଙ୍କୁ ମୋଟିଭେଟ୍ କରାଯାଉଛି କି ଆପଣ ଏଇଟା ଡାଉନଲୋଡ଼ କରନ୍ତୁ। ଏମିତି 6000 ଲୋକ, 6200 ଖଣ୍ଡେ ଲୋକ ଅଲରେଡ଼ି ଏଇଟା ଡାଉନଲୋଡ଼ କରିସାରିଛନ୍ତି। ଆଉ ସେଇ ଆପ୍ରେ ତାଙ୍କୁ ସବୁ ଇନଫର୍ମେସନ୍ ବି ମିଳିପାରିବ, କେଉଁ କେଉଁ ଡକ୍ଟର୍ସ ଅଛନ୍ତି ସେଇଟା ମଧ୍ୟ ଅଛି। ଆଉ ତାଙ୍କର ଯେଉଁ କେୟାର ଗିଭର ଘରେ ଅଛି, ସପୋଜିଂ ୱାଇଫ୍ କିମ୍ବା ହଜବେଣ୍ଡ କି ପୁଅ, ସେ ସବୁ ମଧ୍ୟ ସେଇଥିରେ ତାଙ୍କ ନମ୍ବର ୱମ୍ବର ନିଆଯାଉଛି।